ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନ୍ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ।
ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଏକ ନୂଆ ରେସିପି।
ଗଣ୍ଠିକୋବି ବା ଫଳକୋବି ବୁଟ ଡାଲିର ତରକାରୀ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଗଣ୍ଠିକୋବି ବା ଫଳକୋବି ଆଉ ବୁଟର ତରକାରୀ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ଗଣ୍ଠିକୋବି ନେଇଛି ମୁଁ ଦୁଇଟି ଗଣ୍ଠିକୋବିକୁ ମୁଁ ତାର ଚୋପାକୁ ବାହାର କରି ଭଲ ଭାବରେ ସଫା କରିକି ଛୋଟ ଛୋଟ କରି କାଟି ନେଇଛି। ଆଳୁ ନେବା ଗୋଟିଏ, ତାକୁ ଏପରି ଛୋଟ ସାଇଜରେ କାଟି ନେବା। ଟମାଟୋ ଦୁଇଟି ନେବା, ତାକୁ ଛୋଟ ସାଇଜରେ କାଟି ନେବା। ବୁଟ ଡାଲି ଗୋଟେ କପ୍କୁ ଘଣ୍ଟାଏ କିମ୍ବା ଅଧଘଣ୍ଟା ପାଇଁ ପାଣିରେ ଭିଜାଇକି ରଖିନେବା। ସୋରିଷ, ଜିରା, ଗୋଟିଏ ଶୁଖିଲା ଲଙ୍କା, ଧନିଆ ପତ୍ର ଅଳ୍ପ ଟିକେ, ପିଆଜ ନେବା ଦୁଇଟି, ତାକୁ ଏପରି ସାଇଜରେ କାଟି ନେବା। ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଭଜା ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ, ଲୁଣ ନେବା ସ୍ୱାଦ ଅନୁସାରେ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ରଖିଥିବା ବୁଟ ଡାଲି ଆଉ ପରିବା ସବୁକୁ ସିଝାଇ ନେବା। ସେଥିପାଇଁ ଗ୍ୟାସ୍ ଉପରେ ପ୍ରେସର ରଖିଦେଇଛି ଗରମ ପାଇଁ। ପ୍ରେସର ଆମର ଏଠି ଗରମ ହେଇସାରିଲାଣି, ସେଥିରେ ଗୋଟେ କପ୍ ପାଣି ଦେଇଦେବା। ପାଣିକୁ ଟିକେ ଗରମ ପାଇଁ ଦେବା। ପାଣି ଏଠି ଆମର ଗରମ ହେଇସାରିଲାଣି, ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା। ଏହାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣି ଆମର ଏଠି ଟିକେ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ପରିବା ସବୁ ଆଳୁ ଦେଇଦେବା, ଗଣ୍ଠି କୋବି ବା ଫଳକୋବିକୁ ଦେଇଦେବା, ରଖିଥିବା ବୁଟ ଡାଲିକୁ ମଧ୍ୟ ଦେଇଦେବା। ମୋତେ ପାଣି ଏଠି ଅଳ୍ପ ଲାଗୁଛି, ସେଥିପାଇଁ ମୁଁ ଏଠି ଆଉ ଅଧା କପ୍ ପାଣି ଦେଇଦେଉଛି। ପାଣିକୁ ଦେଲା ପରେ ସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପ୍ରେସର କୁକର କଭରକୁ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟିଏ ସିଟି, ଲୋ ଫ୍ଲେମ୍ରେ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ସିଟି ଲୋ ଫ୍ଲେମ୍ରେ ଦୁଇଟି ସିଟି ଆସିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଥିଲି। ଦେଖନ୍ତୁ, ଏଠି ଆମ ପ୍ରେସର ସବୁ ଗ୍ୟାସ୍ ରିଲିଜ୍ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏଠି ପରିବା ଆଉ ବୁଟ ଡାଲି ସବୁ ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଏହାର ତରକାରୀ ବନେଇବା। ଗୋଟେ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଏଠି ଗରମ ହେଇସାରିଲାଣି। ତେଲ ଦେଖିବା ପାଇଁ ଭୁଲି ଯାଇଥିଲି। ତେଲ ନେଇଯିବା 3 ଟି ସ୍ପୁନ୍। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏଠି ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, ଗୋଟିଏ ଶୁଖିଲା ଲଙ୍କାକୁ ଦେଇଦେବା। ଏସବୁକୁ ଟିକେ ଫୁଟିବା ପାଇଁ ଦେବା। ଏସବୁ ଭଲ ଭାବରେ ଆମର ଟିକେ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ କିଛି ସମୟ ପାଇଁ ଫ୍ରାଏ କରିନେବା, ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣ ଆମର ଏଠି ଭଲ ଭାବେ ଫ୍ରାଏ ହେଇସାରିଲାଣି। ସେଥିରେ ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜ ମଧ୍ୟ ଆମର ଟିକେ ସଫ୍ଟ ହେଇସାରିଲାଣି। ରଖିଥିବା ଟମାଟୋକୁ ଦେଇଦେବା। ପିଆଜ ଟମାଟୋ ସବୁ ଟିକେ ଶୀଘ୍ର ସଫ୍ଟ ହେବ, କୁକ୍ ହେବ, ସେଥିପାଇଁ ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଗରୁ ମଧ୍ୟ ଆମେ ସିଝେଇଲା ପରେ ପରିବା ଲୁଣ ଦେଇଛନ୍ତି, ସେଥିପାଇଁ ଦେଖିକରି ଲୁଣ ଦେବେ। 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ଏସବୁକୁ ଦେଲା ପରେ ଭଲ ଭାବରେ ମିଶାଇ ନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଘୋଡ଼ାଇକି କୁକ୍ କରିବା। ଏହାଦ୍ୱାରା ଆମର ମସଲା ସବୁ ଭଲ ଭାବରେ କୁକ୍ ହେଇଯିବ। କିଛି ସମୟ ପରେ ମଝିରେ ମଝିରେ ଏହାକୁ ଘୋଡ଼ଣୀକୁ ବାହାର କରି ଟିକେ ଚେକ୍ କରୁଥିବେ, ନହେଲେ ମସଲା ଆମର ତଳୁ ଲାଗିଯାଇପାରେ। ଦେଖନ୍ତୁ, କିଛି ସମୟ କୁକ୍ ହେଲା ପରେ ଆମର ମସଲା ସବୁ ଭଲ ଭାବରେ କୁକ୍ ହେଇସାରିଛି। ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ରଖିଥିବା ପରିବା ଆଉ ବୁଟ ଡାଲିକୁ ଦେଇଦେବା। ଏସବୁକୁ ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଛନ୍ତି। ବର୍ତ୍ତମାନ ସେଥିରେ ରଖିଥିବା ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏସବୁକୁ ଦେଲା ପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଯଦି ଆପଣ ଗ୍ରେଭି ଅଧିକା ଦରକାର, ତାହେଲେ ଏଥିରେ ଅଳ୍ପ ପାଣି ଦେଇପାରିବେ, ନହେଲେ ଏହିପରି ମଧ୍ୟ ସର୍ଭ କରିପାରିବେ। ଏହାକୁ ଘୋଡ଼ାଇକିରି ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା।
ଫ୍ଲେମ୍ରେ 5 ମିନିଟ୍ କୁକ୍ ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଗଣ୍ଠିକୋବି ବା ଫଳକୋବି ଆଉ ବୁଟ ଡାଲିର ତରକାରୀ ରେଡ଼ି ହେଇସାରିଲା। ଏହାକୁ ଚାଲନ୍ତୁ ସର୍ଭ କରିନେବା। ଏଠି ସୁଆଦିଆ ଗଣ୍ଠିକୋବି ବା ଫଳକୋବି ବୁଟ ଡାଲିର ତରକାରୀ ଆମର ରେଡ଼ି ହେଇସାରିଲା। ଏହାକୁ ଭାତ, ରୁଟି ଯେକୌଣସି ସାଙ୍ଗେ ଖାଇଲେ ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହି ପ୍ରୋସେସ୍ରେ ବୁଟ ଡାଲି ଗଣ୍ଠିକୋବିର ତରକାରୀକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।